ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ଦେଖନ୍ତୁ, କ'ଣ କହିଲେ, କାଗଜି ଲେମ୍ବୁ। ତ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରେ। ନିଜ ଗଛରୁ ତୋଳିକି ଖାଇବାର ମଜା ହିଁ ଅଲଗା ନା? ତ ଚାଲନ୍ତୁ, ଆଜି ବହୁତ କାମ। ମା ରୋଷେଇ ସାରିକି କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମା କରୁଛନ୍ତି ଆରିସା ପିଠା। କ'ଣ ପାଇଁ କହିଲେ, କାଲି ହେଉଛି ମକର ସଂକ୍ରାନ୍ତି। ତ ରେସିପି ତ ଆଉ କେଉଁ ଦିନ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। କ'ଣ ପାଇଁ କହିଲେ, ଆଜି ବହୁତ କାମ ଅଛି। ମା ଏକା ସବୁ ଖାଇସାରିଛନ୍ତି, ତ ମୁଁ ଟିକେ ଯାଏ ଖାଇନିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଏଇଠି ଦେଖନ୍ତୁ, ଆଜି ଖାଇବାରେ କ'ଣ ହେଇଥିଲା କହିଲେ, ମେଥି ଶାଗ ଆଉ ଶାଗ ବରା, ଡାଲି ଆଉ ଦହି କଡ଼ି। ତ ଚାଲନ୍ତୁ, ମୁଁ ଖାଇନିଏ। ମୋର ଏଇଟା ସବୁଠୁ ବେଡ଼୍ ହ୍ୟାବିଟ୍, ଟିଭି ଦେଖି ଦେଖି ଖାଇବି। ତ କାହାର ଏମିତି ବେଡ଼୍ ହ୍ୟାବିଟ୍ ଅଛି କହିଲେ? ମୁଁ ଜାଣିଛି ଖରାପ ଅଭ୍ୟାସ, କିନ୍ତୁ କ'ଣ କରିବି କହିଲେ? ତ ଦେଖନ୍ତୁ, ମୁଁ ଆସିକି ପୁଣି କିଚେନରେ ହାଜର। ତ ଏଇନା ମା କରୁଛନ୍ତି ରାଶି ଲଡ଼ୁ। ତ ଆଜି ତ ମୁଁ ଏଇ ମିଠାର ସବୁ ରେସିପି ସେୟାର କରିପାରିବିନି, ଆଉ କେଉଁ ଦିନ କରିବି। ତ ମୁଁ ମା ସାଙ୍ଗେ ମିଶିକି ଟିକେ ଜଲ୍ଦି ଜଲ୍ଦି କରିଦିଏ। ଏଠି ଦେଖନ୍ତୁ, ଲଡ଼ୁ ତ ତିଆରି ହେଇଗଲା। ତ ଏଇ ମକର ସମୟରେ ଯେଉଁ ରାଶି ଲଡ଼ୁରେ ବାଦାମ ପକେଇକି ଲଡ଼ୁ ହୁଏ, ବହୁତ ଟେଷ୍ଟି ହୁଏ। ତ ଏଇଠି ଦେଖନ୍ତୁ, ଗୋଟେ ପରେ ଗୋଟେ କାମ ଆଜି। ତ ଲଡ଼ୁ କରିସାରିଲା ପରେ ମା ମୁଁ ମିଶିକି ନିମକି ଛାଣୁଥିଲୁ, ଛୋଟ ନିମକି ଯେଉଁ। ତ ମା ତାକୁ ବେଲିକି କାଟୁଥିଲେ ଆଉ ମୁଁ ଛାଣୁଥିଲି। ତ ଆଜି ବାସ୍ ଫୁଲ୍ ଡେ ବାସ୍ କାମ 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 ଚାଲିଥିଲା। ତ ନିମକି କରିସାରିଲା ପରେ ତ ମିଶିକି ସବୁ ଯାଇଥିଲୁ ଚା ପିଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ମୋ ଚାଟା ନେଉଛି। ଚା ନେଇସାରିକି ଯେତେବେଳେ ଚା ପିଇବା ପାଇଁ ବସିଲୁ, ସେତେବେଳେ ମା ମାମୁଁ ଘରକୁ ଟିକେ କଲ୍ ଲଗାଇଲେ। ତ ମା ଏବେ ମାମୁଁ ଘର ସାଙ୍ଗେ କଥା ହେଉଛନ୍ତି, ମୁଁ ଯେତେବେଳେ ଚା ଛାଣିକି ନେଉଛି। ତ ବାସ୍, ମୁଁ ବି ଏଇଠି ଦେଖନ୍ତୁ, ମୋର ସେଇ ନିମକି ନେଇଛି। ତ ମୁଁ ଚା ପିଇକି ଏଇଠି ଆସିଲି, ମୋ ଫ୍ରଣ୍ଟରେ ମା ବସିଥିଲେ, ତ ଦୁଇ ଜଣ ଗପୁଥିଲୁ। ତ କିନ୍ତୁ ଆଜି ଗୋଟେ ଭଲ ରେସିପି ମୁଁ ଆପଣଙ୍କ ସାଙ୍ଗେ ଏବେ ସେୟାର କରିବି। ତ ଏଇଠି ମୁଁ କ'ଣ କରୁଛି କହିଲେ, ମେଥି ଶାଗ ପକୁଡ଼ି। ତ ଏଇଠି ପିଆଜକୁ ମୁଁ କାଟିକି ରଖିଛି, ମେଥି ଶାଗ ଗୋଟେ ତାଟିଆ ତାକୁ ଧୋଇକି ରଖିଦେଇଛି ପତ୍ର ପତ୍ର ନେଇକି। ତ ଏଇଠି ମସଲାରେ ଦେଖନ୍ତୁ, ଚାଟ୍ ମସଲା ନେଇଛି, ଜିରା ଗୁଣ୍ଡ ନେଇଛି, ରସୁଣକୁ କୁରିକି ନେଇଛି, ଆଉ ଲଙ୍କା ଗୁଣ୍ଡ, ହିଙ୍ଗୁ ଟିକେ, ହଳଦୀ ଟିକେ। ତ ତେଲ କରେଇ ତ ଅଲରେଡ଼ି ବସିଥିଲା। ତ ବାସ୍, ଏତିକିକୁ ନେଇକି ମୁଁ କରିବି ମେଥି ପକୁଡ଼ି, ଟେଷ୍ଟି ଟେଷ୍ଟି ମେଥି ପକୁଡ଼ି। ତ ଏଇଠି ଦେଖନ୍ତୁ, ପିଆଜରେ ମୁଁ ମେଥି ଶାଗକୁ ପକେଇଲି। ହଁ, ମୁଁ ପିଆଜରେ 2 ଚାମଚ ତେଲ ଦେଇ ଦେଇଥିଲି। ତେଲ ଦେଲେ କ'ଣ ହୁଏ କୁହନା ନା, ପକୁଡ଼ିଟା ବହୁତ ଟେଷ୍ଟି ହୁଏ ଆଉ କ୍ରିସ୍ପି ବି ହୁଏ। ତ ମୁଁ ସବୁବେଳେ ମସଲାକୁ ଏମିତି ରଖିକି ତା ଦେହରେ ଟିକେ ପାଣି ଗୋଳେଇକି ଦିଏ, କାହିଁକିନା ମସଲା ଯେଉଁ ଶୁଖିଲା ମସଲା, ତ ପାଣି ଦେଲେ ଟିକେ ଭଲସେ ମିଶିଯାଏ। ତ ତା ସାଙ୍ଗରେ ହେଉଛି ଏଇଠି ଦେଇଦେଲି ବେସନ। ତ ଆପଣ ଆଳୁ ଯଦି ଖାଆନ୍ତି ତ ଆଳୁ ବି ପକାଇବେ, ଆଳୁ ପକାଇଲେ ବହୁତ ଟେଷ୍ଟ ହୁଏ। କିନ୍ତୁ ମୁଁ ଆଳୁ ପକାଏନି, କ'ଣ ପାଇଁକି ମା ଖାଇବେନି ନା ଆଳୁ, ମାଆଙ୍କୁ ଡାଇବେଟିସ୍, ତ ସେଥିପାଇଁ ଆଳୁ ପକାଏନି। ତ ସବୁ ବର୍ଷ ଶୀତ ଦିନେ ମୁଁ ଏଇ ଟାଇପ୍ର କରେ, ତ ବହୁତ ଟେଷ୍ଟି ଲାଗେ, ସମସ୍ତେ ତାରିଫ ବି ବହୁତ କରନ୍ତି। ବହୁତ ଟେଷ୍ଟି ଲାଗେ ମେଥି ପକୁଡ଼ି। ଆପଣ ବି ଥରେ ଟ୍ରାଏ କରିବେ, ନିହାତି କରିବେ। ଆଉ କରିସାରିଲା ପରେ ମୋତେ କମେଣ୍ଟରେ ଲେଖିକି ପଠାଇବେ ଟେଷ୍ଟ ହେଲା କି ନାହିଁ, ହେଲା ଆପଣଙ୍କୁ ଭଲ ଲାଗୁଛି କି ନାହିଁ କହିବେ। ସତରେ ବହୁତ ଟେଷ୍ଟି ଲାଗେ, ନିହାତି କରିବେ ଏମିତି ଥରେ। ଆଉ ଆଳୁ ଯଦି ଖାଆନ୍ତି, ଆଳୁ ପକାଇଲେ ଆହୁରି ଟେଷ୍ଟି ହେବ। ଆଉ ରସୁଣ ଟିକେ ବି ଭୁଲିବେନି, ରସୁଣଟା ବହୁତ ମାନେ ମେଥି ଶାଗ ସାଙ୍ଗରେ ତାର ମାନେ ଯୁଡ଼ି କମାଲର। ତ ଏଇଠି ଦେଖନ୍ତୁ, ମୋ ପକୁଡ଼ି କମ୍ପ୍ଲିଟ୍। ମୁଁ ଲୁଣ ପକାଇବା କଥା କହିବା ପାଇଁ ଭୁଲି ଯାଇଥିଲି। ପକୁଡ଼ିଟା ନା ସଞ୍ଜବେଳେ ହିଁ କରୁଥିଲି, ମାନେ ସଞ୍ଜବେଳେ କରିବି ବୋଲି ତାକୁ କାଟିକି ରଖିଥିଲି। ତ ମାମୁଁ ଘରକୁ କଲ୍ କରାହେଇଥିଲା, ତ ମାମୁଁ ଘର ସମସ୍ତଙ୍କ ସାଙ୍ଗେ ଗପି ଗପି ରାତି ହେଇଗଲା 8ଟା। ତ ଏବେ କରିଲି ପକୁଡ଼ି। ତ ମାଆଙ୍କୁ କହିଲି, ମା ଏବେ କେହି ପକୁଡ଼ି ଖାଇବେନି, କହିଲେ ରାତିରେ ସବୁ ରୁଟି ସାଙ୍ଗରେ ଖାଇବେ। ତ ଏବେ ଜଷ୍ଟ ପକୁଡ଼ି ଛାଣିକି ଆସିଲି, ଯାଉଛି ରୁଟି କରିବି। ତ ବାସ୍, ଆଜିକା ପାଇଁ ଏତିକି। ମୁଁ ରୁଟି କରିବି, ସେଇ ସେମ୍ ଡ୍ୟୁଟି, ତ ଆଉ କିଛି ନାହିଁ। ରାତିରେ ରୁଟି ଖାଇସାରିଲା ପରେ ସମସ୍ତେ ତ ଶୋଇଯିବେ ଏବେ, ତାପରେ ମୁଁ ତ ବିଗ୍ ବସ୍ ଦେଖିବି, ତାପରେ ଯାଇକି ଶୋଇବି।
ତ ଆଜି ପ୍ରବଳ ଥଣ୍ଡା ଭୁବନେଶ୍ୱରରେ ବହୁତ, ମାନେ ଯେଉଁ 2-3 ଦିନ ଧରିକି ବର୍ଷା ହେଉଛି ନା, ଥଣ୍ଡା ବଢ଼ିଯାଇଛି, ବହୁତ ହେଇଯାଉଛି ଥଣ୍ଡା ଅଧିକା। ତ ଚାଲନ୍ତୁ, ସେମିତି ବି ଓମିକ୍ରନ୍ ବଢ଼ି ଚାଲିଛି, ଖୋର୍ଦ୍ଧାରେ କହୁଛନ୍ତି ବହୁତ ଅଧିକା ହେଇଛି, ପିକ୍ ଟାଇମ୍ ଏବେ ଚାଲିଛି। ତ ଆପଣ ସମସ୍ତେ ବି ଘରେ ରୁହନ୍ତୁ, ଘରେ ହିଁ ଯେତେ ଦୂର ପାରିବେ ଘରେ ରହିବା ଭଲ। ତ ସେମିତି ବି ଆଜିକାଲି ଅନଲାଇନ୍ ସପିଂ ତ ଆପଣ କରିପାରିବେ, ତ ବାହାରକୁ ଯିବାର ଆବଶ୍ୟକ ନାହିଁ। ତ ଯେତେ ଦୂର ପାରନ୍ତୁ ଘରେ ରୁହନ୍ତୁ। ହଁ, ଛୁଆମାନେ ଯେଉଁମାନେ 15 ଇୟର୍ସ ତଳକୁ ଅଛନ୍ତି ତାଙ୍କୁ ଟିକେ ଭଲସେ ଜଗନ୍ତୁ, ଆଉ 60 ଏବଭ ଲୋକଙ୍କୁ ବି। ତ ଦେଖିବା କ'ଣ ହେଉଛି। 3 ମାସ ତ କହିଛି, 3 ମାସ ତା ପିକ୍ ଟାଇମ୍, 3 ମାସ ପରେ ଦେଖାଯିବ। ତ ବାସ୍, ଏବେ ତ ଥଣ୍ଡା ବି ପ୍ରବଳ, ଏଇ ଯେଉଁ ବର୍ଷା ପାଇଁ ଆହୁରି ଅଧିକା ହେଇଗଲା, ଆହୁରି ମାନେ ବଢ଼ିବ। କ'ଣ କରିବା, କିଛି ଉପାୟ ନାହିଁ। ତ ବାସ୍ ଚାଲନ୍ତୁ, କାଲି ପୁଣି ଆପଣଙ୍କ ସାଙ୍ଗେ ଦେଖା ହେଉଛି। ତ ଆଜି ପାଇଁ ଏତିକି। ହଁ, ଆପଣମାନେ ହେଉଛି ଲାଇକ୍ ଟିକେ ବହୁତ କଞ୍ଜୁସି କରୁଛନ୍ତି ଲାଇକ୍ ଦେବାରେ, ଲାଇକ୍ ଦେଉନାହାନ୍ତି। ଆପଣ ଲାଇକ୍ ପାଇଲେ ମୋତେ ଖୁସି ଲାଗେ, ମୋତେ ଲାଗେ ହେଉଛି ଆପଣମାନେ ମାନେ ମୋତେ ଭଲ ପାଉଛନ୍ତି, ଲାଇକ୍ ଥ୍ରୋରେ ଲାଗେ ଯେମିତି ମୋତେ ଭଲ ପାଉଛନ୍ତି। ତ ଆପଣ ଲାଇକ୍ ବହୁତ କଞ୍ଜୁସି କରୁଛନ୍ତି। ଆଉ ଯେଉଁମାନେ ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଏତେ ବୋର୍ କରୁଛି କି ଯେଉଁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି? ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଯେତେ ବଡ଼ ହେବ ଆମ ଚ୍ୟାନେଲ୍, ସେତେ ଆମେ ବେଶୀ ମାନେ ବେଶୀ ଆମ ଗ୍ରୁପ୍ ହେଇଯିବ, ଫ୍ରେଣ୍ଡସ୍ ସର୍କଲ୍, है ନା? ତ ଚାଲନ୍ତୁ, ଏଇ ଟାଇମ୍ରେ ବି ଗପିବା ଏମିତି ଫ୍ରେଣ୍ଡରେ ହେଇକି। ତ ଘରେ ରହିକି ଆଉ କିଛି କାମ ବି ନାହିଁ ସେମିତି। ତ ଚାଲନ୍ତୁ, ହେଁ, ମୁଁ ଯାଇ ରୁଟି କରିବି। ତ ଆପଣମାନେ ବି କ'ଣ କିଏ କରିବ ଯାଆନ୍ତୁ। ତ ଭିଡ଼ିଓଟା କିନ୍ତୁ ଦେଖିବେ, ଭିଡ଼ିଓ ଦେଖିବା ପାଇଁ ଟିକେ ବି ଭୁଲିବେନି, ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଟିକେ ବି ଭୁଲିବେନି। ତ ଚାଲନ୍ତୁ, ହେଁ, good night, bye bye, tata.